Hi friends, welcome to AS Academy World. ଆଜି ପଢ଼ିବା ଫର୍ମୁଲା ଟ୍ୟାବ୍ରେ ଥିବା ଟେକ୍ସଟ ଫଙ୍କସନ୍ ବିଷୟରେ। ଟେକ୍ସଟ ଫଙ୍କସନ୍ରେ ବହୁତ ଗୁଡ଼ାଏ ଫଙ୍କସନ୍ ଅଛି। ଏହି ଭିଡ଼ିଓରେ ଆମେ 8ଟି ଫଙ୍କସନ୍ ପଢ଼ିବା: character, code, upper, lower, proper, left, right ଏବଂ ମିଡ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫଙ୍କସନ୍ ଆସିଲା କ୍ୟାରେକ୍ଟର। କ୍ୟାରେକ୍ଟର କାହାକୁ କୁହାଯାଏ ନା, ଯଦି ଏକ୍ସେଲରେ ଫଙ୍କସନ୍ ମାଧ୍ୟମରେ କ୍ୟାପିଟାଲ ଏ ଠୁ ଜେଡ୍ ବା ସ୍ମଲ୍ ଏ ଠୁ ଜେଡ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ କ୍ୟାରେକ୍ଟର ଫଙ୍କସନ୍ ୟୁଜ୍ କରିଥାଉ। ତା ସହିତ ଯଦି କିଛି ସିମ୍ବଲ ଦେଖିବାକୁ ଆପଣ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆମେ କ୍ୟାରେକ୍ଟର ଫଙ୍କସନ୍ ୟୁଜ୍ କରିଥାଉ। ଦେଖନ୍ତୁ, ମୋର ଏଇ ସେଲ୍ରେ କ୍ୟାପିଟାଲ ଏ ଦେଖିବାର ଅଛି ଫଙ୍କସନ୍ ମାଧ୍ୟମରେ, ତାହେଲେ କିପରି କରିବେ ନା, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ CHAR। Character କୁହାଯାଏ, CHAR ଲେଖାଯାଏ। ବ୍ରାକେଟ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ସିଣ୍ଟାକ୍ସରେ ଆସିଲାଣି ନମ୍ବର ବ୍ରାକେଟ୍ ଭିତରେ। ତାହେଲେ କେଉଁ ନମ୍ବର ମୁଁ ଦେଲେ ସେ ଜାଗାରେ ମୋର କ୍ୟାପିଟାଲ ଏ ଶୋ କରିବ? ଯଦି ମୁଁ 65 ଦେଉଛି, ତାହେଲେ ମୋର କ୍ୟାପିଟାଲ ଏ ଶୋ କରିବ। ଯଦି ମୁଁ ପୁଣି ଲେଖିଲି CHAR, bracket start କରୁଛି, 66 ଲେଖୁଛି, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ କ୍ୟାପିଟାଲ ବି ଶୋ କଲାଣି। ସେଇ ହିସାବରେ ଯଦି କ୍ୟାରେକ୍ଟର ଫଙ୍କସନ୍ ଭିତରେ 67 ଲେଖିବେ, ତାହେଲେ ସି ଶୋ କରିବ। ଇଏ ହେଲା ମାନୁଆଲ ଆପ୍ରୋଚ୍। ତାହେଲେ ଅଟୋମେଟିକ୍ ୱେରେ କିପରି କରିବେ ନା, ଅଲଗା ଏକ ସେଲ୍ରେ 65 ଲେଖିବେ, ଅନ୍ୟ ଏକ ସେଲ୍ରେ 66 ଲେଖିବେ। ଦୁଇଟି ସେଲ୍କୁ ସିଲେକ୍ସନ୍ କରିବେ, 90 ପର୍ଯ୍ୟନ୍ତ ଡ୍ରା କରିବେ। ଏଥିପାଇଁ 90 ପର୍ଯ୍ୟନ୍ତ ଡ୍ରା କରୁଛି, କାରଣ 90ରେ ମୋର ଜେଡ୍ ଶୋ କରିଥାଏ। ଇକ୍ୱାଲ୍ ସାଇନ୍ ଦେବେ, ଯେଉଁ ସେଲ୍ରେ କ୍ୟାପିଟାଲ ଏ ଠୁ ଜେଡ୍ ଦେଖିବାର ଅଛି, ସେଇ ସେଲ୍ରେ ରହିକିରି ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ CHAR, bracket start କରିବେ, ଯେଉଁ ସେଲ୍ରେ ନମ୍ବର ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ, ନହେଲେ ଡବଲ୍ କ୍ଲିକ୍ କରିବେ। ଦେଖିବେ ଏ ଠୁ ଜେଡ୍ ଆସିଯାଇଥିବ। ଯଦି ଆପଣ ନମ୍ବର ଡିଲିଟ୍ କରିଦେଉଛନ୍ତି, ଦେଖନ୍ତୁ କ୍ୟାପିଟାଲ ଏ ଶୋ କରୁନାହିଁ, ଏରର ଶୋ କରୁଛି। ତେଣୁ ମନେ ରଖିବେ, ନମ୍ବର ଡିଲିଟ୍ କରିବା ପୂର୍ବରୁ ପ୍ରଥମେ ଏ ଠୁ ଜେଡ଼୍କୁ ସିଲେକ୍ସନ୍ କରିବେ, କପି କରିବେ, ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ଏଥରିକ ଯଦି ମୁଁ ନମ୍ବରକୁ ଡିଲିଟ୍ କରିଦେଉଛି, ତାହେଲେ ମୋର ଟେକ୍ସଟ ଯେଉଁ ଏ ଠୁ ଜେଡ଼୍ ବାହାରିଛି, ସେ ଡିଲିଟ୍ ହେବ ନାହିଁ। ସେଇ ହିସାବରେ ଯଦି ସ୍ମଲ୍ ଏ ଠୁ ଜେଡ଼୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କିପରି ଦେଖିବେ ନା, ଗୋଟେ ସେଲ୍ରେ ଲେଖିଦେବେ 97, ତାପରେ ଲେଖିବେ 98। 97 ଏଥିପାଇଁ ଲେଖୁଛି, କାରଣ 97ରୁ ମୋର ସ୍ମଲ୍ ଏ ଷ୍ଟାର୍ଟ ହୋଇଥାଏ। ମୁଁ ଦୁଇଟି ସେଲ୍କୁ ସିଲେକ୍ସନ୍ କରୁଛି, 122 ପର୍ଯ୍ୟନ୍ତ ଡ୍ରାଗ୍ କରିବେ, କାରଣ 122ରେ ସ୍ମଲ୍ ଜେଡ୍ ଶୋ କରିଥାଏ। ଯେଉଁ ସେଲ୍ରେ ସ୍ମଲ୍ ABCD ଦେଖିବାର ଅଛି, ସେଇ ସେଲ୍ରେ ରହିବେ, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ CHAR, bracket start କରିବେ, ଯେଉଁ ସେଲ୍ରେ ନମ୍ବର ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ, ନହେଲେ ଡବଲ୍ କ୍ଲିକ୍ କରିବେ। ପୂର୍ବ ପରି କପି କରିବେ, ତାପରେ ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ଏଥରିକ ଯଦି ଆପଣ ନମ୍ବର ଡିଲିଟ୍ କରିବେ, ତାହେଲେ ସ୍ମଲ୍ ABCD ଆସିଛି, ସେ ଡିଲିଟ୍ ହେବ ନାହିଁ। ଏଇ ହିସାବରେ ଆପଣ କ୍ୟାପିଟାଲ ଏ ଠୁ ଜେଡ୍ ଏବଂ ସ୍ମଲ୍ ଏ ଠୁ ଜେଡ୍ ଆଣିପାରିବେ କ୍ୟାରେକ୍ଟର ଫଙ୍କସନ୍ ମାଧ୍ୟମରେ। ଯଦି ସିମ୍ବଲ ଆଣିବାକୁ ଚାହୁଁଛନ୍ତି, ତାହେଲେ କିପରି ଆଣିବେ ନା, ମୁଁ 123 ଲେଖୁଛି, 124 ଲେଖୁଛି। ଏଥିପାଇଁ ଲେଖିଲି କାରଣ 122ରେ ମୋର ଜେଡ୍ ଶୋ କରୁଛି। ତାପର ନମ୍ବର ଠାରୁ ମୁଁ ଲେଖୁଛି, ଦୁଇଟି ସେଲ୍କୁ ସିଲେକ୍ସନ୍ କରୁଛି, କିଛି ନମ୍ବର ପର୍ଯ୍ୟନ୍ତ ମୁଁ ଡ୍ରାଗ୍ କରିଦେଉଛି, 200 ଯାଏଁ ଡ୍ରାଗ୍ କରିଦେଉଛି। ଓକେ, 200 ଏବଭ୍ ହେଇଗଲେ 211। ଯେଉଁ ସେଲ୍ରେ ସିମ୍ବଲ ଦେଖିବାର ଅଛି, ସେଇ ସେଲ୍ରେ ରହିବେ, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ CHAR, bracket start କରିବେ, ଯେଉଁ ସେଲ୍ରେ ନମ୍ବର ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ, ନହେଲେ ଡବଲ୍ କ୍ଲିକ୍ କରିବେ। ଦେଖିବେ ନମ୍ବର ଅନୁସାରେ ସିମ୍ବଲ ଆସିଯାଇଥିବ। ତେଣୁ ଆପଣଙ୍କର ଯେଉଁ ସିମ୍ବଲ ଦରକାର, ସେଇ ସିମ୍ବଲର ନମ୍ବରକୁ ମନେ ରଖିବେ। କ୍ୟାରେକ୍ଟର ଫଙ୍କସନ୍ ଭିତରେ ଯଦି ସେ ନମ୍ବର ଲେଖିବେ, ତାହେଲେ ଆପଣଙ୍କୁ ସିମ୍ବଲ ଶୋ କରିବ ଏକ୍ସେଲରେ। ଏହି ହିସାବରେ ଆପଣ କ୍ୟାରେକ୍ଟର ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା କୋଡ୍। କୋଡ୍ କାହାକୁ କୁହାଯାଏ ନା, ନମ୍ବରକୁ କୋଡ୍ କୁହାଯାଏ। ଯଦି ମୁଁ ଦେଖିବାକୁ ଚାହୁଁଛି ଯେ କ୍ୟାପିଟାଲ ଏ କେତେ ନମ୍ବର କୋଡ଼ରେ ଆସିଥାଏ, ଯଦି ମୁଁ ଇନଭର୍ଟେଡ୍ କମା ଭିତରେ କ୍ୟାପିଟାଲ ଏ ଲେଖୁଛି, ଏଥିପାଇଁ ଇନଭର୍ଟେଡ୍ କମା ଭିତରେ ମୁଁ ଏ ଲେଖୁଛି, କାରଣ ଯଦି ଆପଣ ଫଙ୍କସନ୍ ବା ଫର୍ମୁଲା ମଧ୍ୟରେ କିଛି ଟେକ୍ସଟ ଲେଖିବେ, ସେ ସବୁବେଳେ ଆମର ଇନଭର୍ଟେଡ୍ କମା ଭିତରେ ଲେଖା ହୋଇଥାଏ। ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ 65 ଶୋ କଲାଣି। ଯଦି ଆପଣ ଇନଭର୍ଟେଡ୍ କମା ଭିତରେ କୋଡ୍ ଭିତରେ ବି ଲେଖିବେ, ତାହେଲେ 66 ଶୋ କରିବ। ଦେଖନ୍ତୁ, ମୁଁ ଏ ଜାଗାରେ ଲେଖୁଛି କୋଡ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଯେଉଁ ସେଲ୍ରେ ମୋର ଟେକ୍ସଟ ଅଛି, ମୋର ଏଇ ସେଲ୍ରେ ଟେକ୍ସଟ ଅଛି ଏ, ମୁଁ ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏଥରକ ମୁଁ ଡ୍ରାଗ୍ କରୁଛି, କାରଣ 90 ପର୍ଯ୍ୟନ୍ତ ଶୋ କରିବ, କାରଣ ମୋର ଜେଡ୍ ଯାଏ ଅଛି। ଦେଖନ୍ତୁ, 90। ଯଦି ମୁଁ ଆଗକୁ ଅଲଗା ସେଲ୍କୁ ଡ୍ରାଗ୍ କରିବି, ଦେଖନ୍ତୁ ଏରର ଶୋ କଲାଣି। କାହିଁକି ଏରର ଶୋ କରୁଛି? କାରଣ ଜେଡ୍ ପରେ ସେଲ୍ ମୋର ବ୍ଲାଙ୍କ ଅଛି। ଏହି ହିସାବରେ ଆପଣ ନମ୍ବର ଆଣିପାରିବେ କୋଡ଼୍ ମାଧ୍ୟମରେ। ନେକ୍ସଟ ଫଙ୍କସନ୍ ଆସିଲା upper, lower, proper. Upper function means ହେଲା, ଯଦି MS ଏକ୍ସେଲରେ ଆପଣ କିଛି ଲେଖିଦେଇଛନ୍ତି ସ୍ମଲ୍ ଲେଟରରେ, ତାକୁ ଚାହୁଁଛନ୍ତି ସବୁଯାକ ଲେଟର କ୍ୟାପିଟାଲ କରିବା ପାଇଁ, ତାହେଲେ ଆମେ ଅପର ଫଙ୍କସନ୍ ୟୁଜ୍ କରିଥାଉ। ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ଅପର, ବ୍ରାକେଟ୍ ଷ୍ଟାର୍ଟ କରିବେ। ସିଣ୍ଟାକ୍ସ ଲେଖିଲାଣି ଟେକ୍ସଟ, ଯେଉଁ ସେଲ୍ରେ ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦେବେ। ଦେଖିବେ ସବୁଯାକ ଲେଟର ମୋର କ୍ୟାପିଟାଲ ଆସିଯାଇଛି। ଯଦି ଯେଉଁ ସେଲ୍ରେ ମୋର ସ୍ମଲ୍ ଲେଟର ଥିଲା, ମୁଁ ଯଦି ତାକୁ ଡିଲିଟ୍ କରିଦେଉଛି, ଦେଖନ୍ତୁ ପୂର୍ବ ପରି ଯେଉଁ ସେଲ୍ରେ ମୋର କ୍ୟାପିଟାଲ ଟେକ୍ସଟ ଆସିଥିଲା ସେ ସବୁ ଡିଲିଟ୍ ହୋଇଗଲାଣି। ତେଣୁ ମନେ ରଖିବେ, ଡିଲିଟ୍ କରିବା ପୂର୍ବରୁ ପ୍ରଥମେ ଲେଖାକୁ ସିଲେକ୍ସନ୍ କରିବେ, କପି କରିବେ, ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ଏଥରିକ ଯଦି ମୁଁ ଯେଉଁ ସେଲ୍ରେ ସ୍ମଲ୍ ଟେକ୍ସଟ ଲେଖା ହେଇଥିଲା, ମୁଁ ଯଦି ତାକୁ ଡିଲିଟ୍ କରିଦେଉଛି, ଏବେ ଡିଲିଟ୍ ହେବ ନାହିଁ। ନେକ୍ସଟ ଆସିଲା ଲୋୟର। ଲୋୟର ଫଙ୍କସନ୍ ଆମେ କେତେବେଳେ ୟୁଜ୍ କରିଥାଉ ନା, ଯେତେବେଳେ ଏକ୍ସେଲରେ ଆପଣ କ୍ୟାପିଟାଲ କିଛି ଲେଖା ଅଛି, ଆପଣ ଚାହୁଁଛନ୍ତି ସବୁଯାକ ଲେଟର ସ୍ମଲ୍ରେ ଶୋ କରିବା ପାଇଁ, ସେତେବେଳେ ଆମେ ଲୋୟର ଫଙ୍କସନ୍ ୟୁଜ୍ କରିଥାଉ। ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ଲୋୟର, ବ୍ରାକେଟ୍ ଷ୍ଟାର୍ଟ କରିବେ, ଯେଉଁ ସେଲ୍ରେ କ୍ୟାପିଟାଲ ଲେଖାଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖିବେ ସବୁଯାକ ଲେଟର ସ୍ମଲ୍ ହୋଇଯାଇଥିବ। ନେକ୍ସଟ ଆସିଲା ପ୍ରପର। ପ୍ରପର ମିନ୍ସ ହେଲା, ଯଦି ଏକ୍ସେଲରେ ଆପଣ ଚାହୁଁଛନ୍ତି ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ ଆସୁ, ସେଥିପାଇଁ ଆମେ ପ୍ରପର ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ପ୍ରପର, ବ୍ରାକେଟ୍ ଷ୍ଟାର୍ଟ କରିବେ, ଯେଉଁ ସେଲ୍ରେ ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ଦେଖିବେ ଏଠି ମୋର ରୀତିକା ସାହୁ ଦୁଇଟି ୱାର୍ଡ଼ ଥିଲା, ରୀତିକା ଗୋଟେ ୱାର୍ଡ଼, ସାହୁ ଗୋଟେ ୱାର୍ଡ଼। ରୀତିକାର ଆର୍ କ୍ୟାପିଟାଲ ଶୋ କଲା, ସାହୁର ଏସ୍ କ୍ୟାପିଟାଲ ଶୋ କଲା। ଏ ଦୁଇଟି ଅଛି। ଯଦି ଆ ଦେହରେ ତିନୋଟି ୱାର୍ଡ଼ ଥାନ୍ତା, ଏ ଜାଗାରେ ମୁଁ ରୀତିକା କୁମାରୀ କରିଦେଉଛି। ଦେଖନ୍ତୁ, ମୁଁ ଏଣ୍ଟର ପ୍ରେସ୍ କରୁଛି, ଏ ଜାଗାରେ କୁମାରୀର କେ କ୍ୟାପିଟାଲ ଆସିଲାଣି। ଏହି ହିସାବରେ ଆପଣ ପ୍ରପର ଫଙ୍କସନ୍ ୟୁଜ୍ କରିପାରିବେ। ମନେ ରଖିବେ, ପ୍ରପର ଫଙ୍କସନ୍ର କାମ ହେଉଛି ଆପଣଙ୍କର ଯେତୋଟି ବି ୱାର୍ଡ଼ ଥାଉ, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ପ୍ରପର ଫଙ୍କସନ୍ ୟୁଜ୍ କରିଥାଉ। ନେକ୍ସଟ ଫଙ୍କସନ୍ ଆସିଲା ଲେଫ୍ଟ, ରାଇଟ୍ ଏବଂ ମିଡ୍। ଲେଫ୍ଟ ମିନ୍ସ ଯଦି ଏକ୍ସେଲରେ ଲେଫ୍ଟରୁ କିଛିଟା କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଲେଫ୍ଟ ଫଙ୍କସନ୍ ୟୁଜ୍ କରିଥାଉ। ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ଲେଫ୍ଟ, ବ୍ରାକେଟ୍ ଷ୍ଟାର୍ଟ କରିବେ। ସିଣ୍ଟାକ୍ସରେ ଆସିଲା ଟେକ୍ସଟ, ଯେଉଁ ସେଲ୍ରେ ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। କମା ପରେ ଆସିଲା ନମ୍ବର ଅଫ୍ କ୍ୟାରେକ୍ଟର। ଲେଫ୍ଟରୁ ଆପଣ କେତୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି, ଯେତୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଥିବେ ସେତିକି ନମ୍ବର ଏ ଜାଗାରେ ପୁଟ୍ କରିବେ। ମୁଁ ତିନୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛି, ଏ ଜାଗାରେ 3 ପ୍ରେସ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଜୁମ୍ କରି ଦେଖାଉଛି, ଦେଖନ୍ତୁ ରୀତିକାର RIT show କଲାଣି। କାହିଁକି ନା ମୁଁ ଏ ଜାଗାରେ 3 ଦେଇଥିଲି। ଯଦି ମୁଁ ଏ ଜାଗାରେ 3କୁ କାଟିକିରି 4 ଦେବି, ଦେଖନ୍ତୁ RITI show କଲାଣି। ଏହି ହିସାବରେ ଆପଣ ଲେଫ୍ଟ ଫଙ୍କସନ୍ ୟୁଜ୍ କରିପାରିବେ। ଯଦି କିଛି ଲେଫ୍ଟରୁ ଆପଣଙ୍କର ଟେକ୍ସଟ ବା ନମ୍ବର ଦେଖିବାର ଅଛି, ତାହେଲେ ଆମେ ଲେଫ୍ଟ ଫଙ୍କସନ୍ ୟୁଜ୍ କରିଥାଉ। ନେକ୍ସଟ ଫଙ୍କସନ୍ ଆସିଲା ରାଇଟ୍। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ରାଇଟ୍। ରାଇଟ୍ ଫଙ୍କସନ୍ ଆମେ ସେତେବେଳେ ୟୁଜ୍ କରିଥାଉ ଯଦି ରାଇଟ୍ରୁ କିଛି ନମ୍ବର ବା ଟେକ୍ସଟ ଦେଖିବାର ଅଛି, ତାହେଲେ ଆମେ ରାଇଟ୍ ଫଙ୍କସନ୍ ୟୁଜ୍ କରିଥାଉ। କିନ୍ତୁ ସିଣ୍ଟାକ୍ସ ଆସିଲା ଟେକ୍ସଟ, ଯେଉଁ ସେଲ୍ରେ ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ନମ୍ବର ଅଫ୍ କ୍ୟାରେକ୍ଟର, ରାଇଟ୍ରୁ ଆପଣ କେତୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି। ମୁଁ ଦୁଇଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି କମା ପରେ 2 ଲେଖୁଛି। ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖିବେ, ରାଇଟ୍ରୁ ଦୁଇ ଦୁଇଟା କ୍ୟାରେକ୍ଟର ଶୋ କରୁଥିବ। ଦେଖନ୍ତୁ, ରୀତିକା ସାହୁର ଲାଷ୍ଟ ଦୁଇଟି କ୍ୟାରେକ୍ଟର ହେଉଛି ଓ ଓ, ସେଥିପାଇଁ ଓ ଓ ଶୋ କଲାଣି। ଏହି ହିସାବରେ ଆପଣ ରାଇଟ୍ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ମିଡ୍। ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ମିଡ୍, ବ୍ରାକେଟ୍ ଷ୍ଟାର୍ଟ କରିବେ। ସିଣ୍ଟାକ୍ସ ଆସିଲା ଟେକ୍ସଟ। ଯେଉଁ ସେଲ୍ରେ ଟେକ୍ସଟ ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। Start number. Start number means ହେଲା ଆପଣ କେଉଁ ନମ୍ବରରୁ ଟେକ୍ସଟ ଦେଖିବାକୁ ଚାହୁଁଛନ୍ତି। ମୁଁ 2 ନମ୍ବରରୁ ଦେଖିବାକୁ ଚାହୁଁଛି। ମୁଁ ଏଠି ପ୍ରେସ୍ କଲି 2। 2 ନମ୍ବର ମିନ୍ସ ହେଲା ଆର୍ ହେଉଛି ମୋର 1 ନମ୍ବର, I ହେଉଛି 2 ନମ୍ବର। କମା ଦେବେ। ନେକ୍ସଟ ସିଣ୍ଟାକ୍ସରେ ଆସିଲା କ'ଣ? ନମ୍ବର ଅଫ୍ କ୍ୟାରେକ୍ଟର। କେତୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି? ମୁଁ ତିନୋଟି କ୍ୟାରେକ୍ଟର ଦେଖିବାକୁ ଚାହୁଁଛି। ତାହେଲେ ତିନୋଟି କ୍ୟାରେକ୍ଟର ମୋର କିଏ କିଏ ହେବ ନା I T I। Bracket close କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖିବେ, ସବୁ ଯେଉଁ ଟେକ୍ସଟ ଆମେ ସିଲେକ୍ସନ୍ କରିଥିବା, ସେଇ ଟେକ୍ସଟର ମିଡିଲରୁ ତିନି ତିନୋଟି ଲେଟର ଶୋ କରିବ। ଏହି ହିସାବରେ ଆପଣ right, left, mid function use କରିପାରିବେ ଟେକ୍ସଟରେ। ଯଦି ଆପଣ ଚାହୁଁଛନ୍ତି ନମ୍ବରରେ left, right, mid function use କରିବା ପାଇଁ, ତାହେଲେ କିପରି କରିବେ? ଦେଖନ୍ତୁ, ମୁଁ କିଛି ନମ୍ବର ଲେଖିଛି। ଏଇ ଜାଗାରେ ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଲେଫ୍ଟ, ବ୍ରାକେଟ୍ ଷ୍ଟାର୍ଟ କରୁଛି। ସିଣ୍ଟାକ୍ସରେ ଆସିଲା ଟେକ୍ସଟ। ଯେଉଁ ସେଲ୍ରେ ନମ୍ବର ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ନମ୍ବର ଅଫ୍ କ୍ୟାରେକ୍ଟର, ମୁଁ ଏଠି ପାଞ୍ଚଟି ନମ୍ବର ଦେଖିବାକୁ ଚାହୁଁଛି। ମୁଁ ଏଥିପାଇଁ 5 ପ୍ରେସ୍ କରୁଛି। ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ଦେଖିବେ, ନମ୍ବରର ଯେତୋଟି ନମ୍ବର ଥିବ, କେବଳ ପାଞ୍ଚ ପାଞ୍ଚଟା ନମ୍ବର ଆସିଯାଇଥିବ ଲେଫ୍ଟରୁ। ଏହି ହିସାବରେ ଆପଣ ଲେଫ୍ଟ ଫଙ୍କସନ୍ ନମ୍ବରରେ ମଧ୍ୟ ୟୁଜ୍ କରିପାରିବେ। ସେଇଭଳି ଯଦି ରାଇଟ୍ରୁ କିଛି ନମ୍ବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ ରାଇଟ୍, ବ୍ରାକେଟ୍ ଷ୍ଟାର୍ଟ କରିବେ। ଯେଉଁ ସେଲ୍ରେ ନମ୍ବର ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ରାଇଟ୍ରୁ କେତୋଟି ନମ୍ବର ଦେଖିବାକୁ ଚାହୁଁଛନ୍ତି? ମୁଁ ଏଠି ତିନୋଟି ନମ୍ବର ଦେଖିବାକୁ ଚାହୁଁଛି। ମୁଁ ଏଠି 3 ପ୍ରେସ୍ କଲି। ଆପଣଙ୍କର ଯେତୋଟି ନମ୍ବର ଦେଖିବାର ଥିବ, ସେତୋଟି ନମ୍ବର ପ୍ରେସ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ, ନହେଲେ ଡବଲ୍ କ୍ଲିକ୍ କରିବେ। ଦେଖିବେ, ରାଇଟ୍ରୁ ତିନି ତିନୋଟି ନମ୍ବର ଆସିଯାଇଥିବ। ଏହି ହିସାବରେ ଆପଣ left, right, mid function use କରିପାରିବେ। ନେକ୍ସଟ ଭିଡ଼ିଓରେ ବାକି ସବୁ ଯେଉଁ ଫଙ୍କସନ୍ ରହିଲା ଟେକ୍ସଟ ଫଙ୍କସନ୍ର, ସେଇ ସବୁ ଫଙ୍କସନ୍ ପଢ଼ିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।